ଋଷିଆ ଉପରେ ୟୁକ୍ରେନର ପ୍ରଚଣ୍ଡ ଆକ୍ରମଣ। ୟୁକ୍ରେନର ଆକ୍ରମଣ ଫଳରେ ଋଷିଆର 40ଟି ଯୁଦ୍ଧ ବିମାନ ଧ୍ୱଂସ ହୋଇଛି। ପ୍ରାୟ 4000 କିଲୋମିଟର ଦୂରରୁ ଟାର୍ଗେଟ କରି ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରିଥିଲା ୟୁକ୍ରେନ। ତେବେ କୁହାଯାଉଛି, ୟୁକ୍ରେନର ଆକ୍ରମଣ ଫଳରେ ଋଷିଆର 5ଟି ଏୟାରବେସ୍ ଧ୍ୱଂସ ହୋଇଛି, ଛାରଖାର ହୋଇଛି। ତେବେ ଏନେଇ ଆଜି ଜରୁରୀକାଳୀନ ବୈଠକ ଡାକିଛନ୍ତି ଋଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ କୁହାଯାଉଛି, ରୁଷ ଉପରେ ୟୁକ୍ରେନର ବଡ଼ ଡ୍ରୋନ୍ ଆକ୍ରମଣ। 117ଟି ଡ୍ରୋନ୍ ଜରିଆରେ 40ଟି ଲଢୁଆ ଯୁଦ୍ଧ ବିମାନ ସହ 5ଟି ଏୟାରବେସ୍ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଛି। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଏନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ରୁଷ ଉପରେ ୟୁକ୍ରେନର ବଡ଼ ଡ୍ରୋନ୍ ଆକ୍ରମଣ ହୋଇଛି। 117ଟି ଡ୍ରୋନ୍ ଜରିଆରେ 40ଟି ଲଢୁଆ ଯୁଦ୍ଧ ବିମାନ ସହ 5ଟି ଏୟାରବେସ୍ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଛି, ଛାରଖାର ହୋଇଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ଆକ୍ରମଣରେ ରୁଷର ପ୍ରାୟ 17,000 କୋଟି ଟଙ୍କାର କ୍ଷତି ହୋଇଥିବା ୟୁକ୍ରେନ ଦାବି କରିଛି। ପୂର୍ବ ଯୋଜନା ମୁତାବକ ଏହି ବଡ଼ ଆକ୍ରମଣ ହୋଇଥିବା ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି। ଏହି ଅଭିଯାନରେ ମୋଟ 117ଟି ଡ୍ରୋନ୍ ବ୍ୟବହାର କରାଯାଇଥିଲା। ସମାନ ସଂଖ୍ୟକ ଡ୍ରୋନ୍ ଅପରେଟର ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଥିଲା। ତେବେ ରଣନୈତିକ କ୍ରୁଜର 34% ଏୟାରବେସ୍ରେ ନିୟୋଜିତ କ୍ଷେପଣାସ୍ତ୍ର ବାହକମାନଙ୍କୁ ଟାର୍ଗେଟ କରାଯାଇଥିଲା। ଋଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ ଏହି ଆକ୍ରମଣକୁ ସ୍ୱୀକାର କରିଛି। ୟୁକ୍ରେନୀୟ ଡ୍ରୋନ୍ ଦ୍ୱାରା 5ଟି ଏୟାରବେସ୍ ଉପରେ ଆକ୍ରମଣ କରାଯାଇଛି, ଅନେକ ବିମାନକୁ କ୍ଷତି ପହଞ୍ଚାଯାଇଛି ବୋଲି ରୁଷ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଇସ୍ତାନବୁଲରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମସ୍କୋ ଉପରେ ଚାପ ପକାଇବାକୁ ଏଭଳି ଆକ୍ରମଣ କରାଇଥିବା ଅନୁମାନ କରାଯାଉଛି। ତେବେ ଗୋଟିଏ ପଟେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧବିରତି ପାଇଁ ଆମେରିକା ମଧ୍ୟ ଚେଷ୍ଟା କରୁଛି। ହେଲେ ଦୁଇ ପକ୍ଷ ମଧ୍ୟରେ ଆକ୍ରମଣ ଦିନକୁ ଦିନ ତେଜିବାରେ ଲାଗିଛି। ଏହା ପୂର୍ବରୁ ୟୁକ୍ରେନର ଏକ ସେନା ତାଲିମ ଶିବିର ଉପରେ ରୁଷ ଆକ୍ରମଣ କରିଥିଲା। ଏଥିସହ 12 ଜଣ ୟୁକ୍ରେନ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହୋଇଥିଲେ। ଏହାକୁ ନେଇ ବଡ଼ ମଧ୍ୟ ପ୍ରତି ଆକ୍ରମଣ ଚାଲିଛି ୟୁକ୍ରେନ ଉପରେ। ତେବେ କୁହାଯାଉଛି, ରୁଷର ବ୍ରାୟନସ୍କ ଅଞ୍ଚଳରେ ଶନିବାର ବିଳମ୍ବିତ ରାତିରେ ଏକ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହେବାରୁ 7 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 30 ଜଣଙ୍କର ଆହତ ହୋଇଛି, 30 ଜଣ ଆହତ ହୋଇଛନ୍ତି। ବିସ୍ଫୋରଣରେ ଏକ ପୋଲର କିଛି ଅଂଶ ଭୁଶୁଡ଼ି ପଡ଼ିବାରୁ ଏହି ଦୁର୍ଘଟଣା ଘଟିଛି। ଟ୍ରେନ୍ଟି ମସ୍କୋର କ୍ଲିମୋଭ ସହର ଅଭିମୁଖେ ଯାତ୍ରା କରୁଥିବା ବେଳେ ଭିଗୋନିଚସ୍କି ଜିଲ୍ଲାରେ ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ ଆସୁଥିବା ବେଳେ ପୋଲରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିବାର ଜଣାପଡ଼ିଛି। ତେବେ ସୀମାବର୍ତ୍ତୀ ଅଞ୍ଚଳରେ 2 ଦିନ ମଧ୍ୟରେ ଏହା ଦ୍ୱିତୀୟ ପୋଲ ବିସ୍ଫୋରଣ ହୋଇଥିବାରୁ ଏହା ପଛରେ ୟୁକ୍ରେନର ହାତ ଥିବାର ସନ୍ଦେହ କରାଯାଉଛି। ତେବେ ଗଭର୍ଣ୍ଣର ଆଲେକ୍ଜାଣ୍ଡର ବୋଗୋମାଜ ଟେଲିଗ୍ରାମରେ ଏହି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଯୁଦ୍ଧ ସ୍ତରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି ଗଭର୍ଣ୍ଣର କହିଛନ୍ତି। ତେବେ କୁହାଯାଉଛି, ବର୍ତ୍ତମାନ ସମୟରେ ରୁଷ ଉପରେ ୟୁକ୍ରେନର ଯେଉଁ ପ୍ରଚଣ୍ଡ ଆକ୍ରମଣ ଏବଂ ୟୁକ୍ରେନ ଆକ୍ରମଣରେ ଋଷିଆର 40ଟି ଯୁଦ୍ଧ ବିମାନ ଧ୍ୱଂସ ହେବା ସହିତ ପ୍ରାୟ 4000 କିଲୋମିଟର ଦୂରରୁ ଟାର୍ଗେଟ କରିଥିଲା, ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରିଥିଲା ୟୁକ୍ରେନ ଏବଂ ଋଷିଆର ମିଲିଟାରୀ ଏୟାରବେସ୍ କିମ୍ବା 5ଟି ମିଲିଟାରୀ ଏୟାରବେସ୍ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଛି, ଛାରଖାର ହୋଇଛି। ଏନେଇ ଆଜି ଜରୁରୀ ବୈଠକ ଡାକିଛନ୍ତି ଋଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।